ମୁଖ୍ୟମନ୍ତ୍ରୀ ଯେଉଁ କୋଶ୍ଚିନ୍ର ଆନ୍ସର ରଖିଲେ, ତାହା ମୋତେ ଠିକ୍ ଲାଗିଲା ଏବଂ ମୁଁ ଏ ସମ୍ପର୍କରେ ଆପଣଙ୍କ ପାଖରେ କେତୋଟି କଥା ରଖିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ କହିଲେ ବେକାରୀ ହେଉଛି ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀ କହିଲେ ଯେ ଏଲ୍ ନିନୋ ଯୋଗୁଁ ଯେଉଁ ବଡ଼ ସଙ୍କଟ ସୃଷ୍ଟି ହେବା ପାଇଁ ଯାଉଛି, ତା ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ଉପଲବ୍ଧି କ'ଣ ବୋଲି ପଚାରିଲେ ଯେ ଆପଣ କ'ଣ କରିଛନ୍ତି ଯେ ଆପଣଙ୍କୁ ବହୁତ ଖୁସି ଲାଗୁଛି? ସେଥିରେ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଗ୍ରିଭାନ୍ସ ସେଲ୍ କରିଛି, ମୁଁ ଲୋକଙ୍କର କଥା ଶୁଣୁଛି, ତା ହେଉଛି ମୋର ସବୁଠାରୁ ବଡ଼ ଉପଲବ୍ଧି। ଦର୍ଶକ ବନ୍ଧୁ, ପ୍ରଥମେ ବେକାରୀ ପ୍ରସଙ୍ଗକୁ ଆସିବା। ଭଲ କଥା, ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟ କଥାକୁ ଧରିପାରିଛନ୍ତି ଯେ ଘରେ ଘରେ ବେକାରୀ ଅଛି, ଲୋକଙ୍କ ପାଖରେ ଟଙ୍କା ନାହିଁ, ବେକାରୀ ବଢ଼ୁଛି, ନିଯୁକ୍ତି ମିଳିପାରୁନାହିଁ ଏବଂ ଏହା ହେଉଛି ଓଡ଼ିଶାର ଏକ ନମ୍ବର ସମସ୍ୟା। ଏକଥାକୁ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ, ବହୁତ ଭଲ କଥା। କିନ୍ତୁ ଏଥିପାଇଁ କ'ଣ କରାଯାଉଛି ଯଦି ଆପଣ ପ୍ରଶ୍ନ ପଚାରିବେ, ଯଦିଓ ଏଭଳି ପ୍ରଶ୍ନ ପଚାରିବାର ସୁଯୋଗ କମ୍ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଗ୍ରିଲ୍ କରିପାରିବେ ନାହିଁ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ପାରିବେ ନାହିଁ। ଯଦି ସୁଯୋଗ ମିଳିଥାନ୍ତା, ମୁଁ ସେହି ପ୍ରଶ୍ନଟି ତାଙ୍କୁ ପଚାରିଥାନ୍ତି ଯେ ଆପଣ କ'ଣ ସବୁ କରୁଛନ୍ତି। ଉତ୍ତର ହେଉଛି ଯେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଉଛି, ବିଗ୍ ଟିକେଟ୍ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଟେକ୍ସଟାଇଲ ଫ୍ୟାକ୍ଟ୍ରି ସବୁ କରାଯାଉଛି, ଯାହା ଆଗରୁ ବନ୍ଦ ହୋଇଥିଲା। କିନ୍ତୁ ଏସବୁ ପାଇଁ ସମୟ ଲାଗିବ। ଦର୍ଶକ ବନ୍ଧୁ, ଛୋଟ ଶିଳ୍ପରେ ଓଡ଼ିଶାର ଭାଗ୍ୟ ନିହିତ ଅଛି, କାରଣ ଓଡ଼ିଶାର ପିଲା ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ ସ୍କୁଲରେ ଯେମିତିକା ସ୍କିଲ୍ ଆମେ ପିଲାଙ୍କୁ ଦଉଛେ, ସେମାନେ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ଗଢ଼ି ହେଉଛନ୍ତି, ଆପଣ କହିବେ ନାହିଁ, ଆଶା କରିବେ ନାହିଁ ଯେ ସେମାନେ ବଡ଼ ବଡ଼ ହାଇଟେକ୍ ଶିଳ୍ପରେ ନିଯୁକ୍ତି ପାଇପାରିବେ। ଆଦାନୀ ଅମ୍ବାନୀଙ୍କର ବଡ଼ ବଡ଼ କମ୍ପାନୀରେ ଏମାନଙ୍କୁ ନିଯୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ତେଣୁ ଓଡ଼ିଶାରେ ଯେଉଁ ପ୍ରକାରର ସ୍କିଲ୍ ଅଛି, ସେଇ ସ୍କିଲ୍କୁ ଉପଯୋଗ କରିବା ହେଉଛି ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି ପିଲାଙ୍କର ସ୍କିଲ୍କୁ ବଢ଼େଇବା, ଯାହାଫଳରେ ସେମାନେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନରେ କାମ କରିପାରିବେ। ଆଜିର ଦିନରେ ସେଇଭଳି ଶକ୍ତି ଆମେ ପିଲାଙ୍କୁ ଦେବା ଉଚିତ। ଏକଥା ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ବହୁତ ଭଲ ହେବ। ଦ୍ୱିତୀୟ କଥା ହେଉଛି, ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କୁ ପଚରାଗଲା ଯେ ଆପଣ ଜଣେ ଆଇଏଏସ୍ ଅଫିସରଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କଲେ, 10 ଲକ୍ଷ ଟଙ୍କା ତାଙ୍କ ପାଖରୁ ମିଳିଲା ଏବଂ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଲା। ଜେଲରୁ ଆସିଲା ପରେ, ବେଲ୍ ମିଳିଲା ପରେ ତାଙ୍କୁ ତୁରନ୍ତ ଚାକିରି ମିଳିଗଲା, ପଦୋନ୍ନତି ମିଳିଗଲା। ଏହା କିଭଳି ସମ୍ଭବ? ନିୟମ ଅନୁସାରେ ଏସବୁ କାମ କରାଗଲା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କହିଲେ। ଆଉ ଗୋଟିଏ କଥା କହିଲେ ଯେ ଓଡ଼ିଶାରେ ଆପଣ କୁହନ୍ତୁ କ'ଣ ସବୁ ଅପରାଧ ହେଇଛି ଯେଉଁଥିରେ ଆମେ କାହାକୁ ଛାଡ଼ି ଦେଇଛୁ? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ି ନାହାନ୍ତି, କିନ୍ତୁ ଅନେକ ଗୁଡ଼ିଏ ଘଟଣା ଘଟୁଛି, ଯେଉଁ ଘଟଣାରେ ପୋଲିସ ପ୍ରତି, ଭିଜିଲାନ୍ସ ପ୍ରତି ଲୋକଙ୍କର ମନୋଭାବ ଠିକ୍ ନାହିଁ ବୋଲି ଜଣାପଡ଼ୁଛି। ବଡ଼ କଥା ହେଉଛି, ଦୁର୍ନୀତିଗ୍ରସ୍ତ ମାନେ ଆପଣଙ୍କୁ ଭୟ କରୁଛନ୍ତି କି ନାହିଁ? ଭୟ କରୁଛନ୍ତି କି ଯେ ଟଙ୍କା ରଖିଲେ ଏ ସରକାରରେ ବିପତ୍ତି ଆସିବ, ଆମେ ଦୁର୍ନୀତି କରିବୁ ନାହିଁ, ଆମେ ଟଙ୍କା ତୋଷରପାତ କରିବୁ ନାହିଁ, ଏଭଳି ଗୋଟିଏ ଧାରଣା ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କ ଭିତରେ ଆପଣ ସୃଷ୍ଟି କରିପାରିଲେଣି କି? ଯଦି କରିପାରିବେ, ତାହେଲେ ଆଗକୁ ଦୁର୍ନୀତି କମିଯିବ। ଯେତେବେଳେ ସରକାରକୁ 5 ବର୍ଷ ପୂରିବ, ସେତେବେଳେ ସେଇ କଥା ଆଲୋଚନା ହେବ ଯେ ପ୍ରକୃତରେ ମୋହନ ମାଝୀଙ୍କ ସରକାରକୁ, ତାର କାର୍ଯ୍ୟଧାରାକୁ ଦୁର୍ନୀତିଗ୍ରସ୍ତ ଲୋକମାନେ ଭୟ କରୁଥିଲେ। ରିଟାୟାରମେଣ୍ଟ ପୂର୍ବରୁ କିଭଳି ବଡ଼ ବଡ଼ ଇଞ୍ଜିନିୟର ମାନେ ଗିରଫ ହେଉଛନ୍ତି, ତାଙ୍କ ପାଖରୁ କୋଟି କୋଟି ଟଙ୍କା ମିଳୁଛି। ଅର୍ଥାତ୍ ଏଇ 2 ବର୍ଷ ଭିତରେ ଇଞ୍ଜିନିୟର ମାନେ ଟଙ୍କା ନେଇଛନ୍ତି କି ନାହିଁ, ଦୁର୍ନୀତି କରିଛନ୍ତି କି ନାହିଁ, ନା ଯାହା ସବୁ ଟଙ୍କା ରଖିଛନ୍ତି ତାହା ହେଉଛି 24 ବର୍ଷର ନବୀନ ବାବୁଙ୍କ ସରକାର ସମୟର? ଏ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଜରୁରୀ, ଦର୍ଶକ ବନ୍ଧୁ। ତେଣୁ ବଡ଼ କଥା ହେଉଛି ଯେ ବେକାରୀ ଇସ୍ୟୁକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି ଆଉ ସ୍ୱୀକାର କରୁଛନ୍ତି। ଆଉ ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ଆପଣଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେ ମନ୍ତ୍ରୀମାନଙ୍କୁ ଆପଣ କେମିତି ରେଟିଂ କରୁଛନ୍ତି? ଅର୍ଥାତ୍ ଆପଣଙ୍କ ମନ୍ତ୍ରିମଣ୍ଡଳରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯୋଗ୍ୟତା କ'ଣ? ଆପଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ ଯାଉଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆପଣ ସେମାନଙ୍କ ପାଖରୁ ସେଲ୍ଫ ଆସେସମେଣ୍ଟ ଫର୍ମରେ ସେମାନେ କେମିତି ତାଙ୍କ ଡିପାର୍ଟମେଣ୍ଟକୁ ଦେଖୁଛନ୍ତି, ସେମାନେ କେମିତି ରେଟିଂ କରୁଛନ୍ତି, ଆପଣ ତାଙ୍କୁ କେମିତି ରେଟିଂ କରୁଛନ୍ତି, ଏ ପ୍ରୋସେସ୍ ସବୁ ଚାଲିଛି। ତେଣୁ ଆପଣଙ୍କ ପାଖରେ କେତେ ଏ କ୍ଲାସ୍ ମନ୍ତ୍ରୀ ଅଛନ୍ତି, କେତେ ବି କ୍ଲାସ୍ ମନ୍ତ୍ରୀ ଅଛନ୍ତି ଆଉ କେତେ ସି କ୍ଲାସ୍ ମନ୍ତ୍ରୀ ଅଛନ୍ତି? ମୁଖ୍ୟମନ୍ତ୍ରୀ କହିଲେ, ଏହା ସାମ୍ବିଧାନିକ ଦାୟିତ୍ୱ ଭିତରେ ଆସୁନି। ମୋ ମନ୍ତ୍ରୀମାନଙ୍କର ଦକ୍ଷତା କେତେ, ଯୋଗ୍ୟତା କେତେ, ଏଗୁଡ଼ାକ ଏସବୁକୁ ମୁଁ ସାଧାରଣରେ କହିପାରିବିନି। ଏହା ମଧ୍ୟ ମୋର ଦାୟିତ୍ୱ ନୁହେଁ ଆପଣଙ୍କ ଆଗରେ ମୋର ଇଣ୍ଟରନାଲ ଆସେସମେଣ୍ଟ କଥା କହିବି। କିନ୍ତୁ ବଡ଼ କଥା ହେଉଛି, ଆପଣ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି କରୁନାହାନ୍ତି? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା କ୍ଷେତ୍ରରେ ଆପଣଙ୍କ ପାଖରେ ବାଧା କ'ଣ ଅଛି? ନିଗମରେ କାହିଁକି ନିଯୁକ୍ତି ହେଇପାରୁନାହିଁ? ନିଯୁକ୍ତି ପାଇଁ କିଏ ବାଧକ ସାଜିଛି? ଏ ପ୍ରଶ୍ନର ଉତ୍ତର ମିଳିପାରିଲା ନାହିଁ। ଯଦି ମିଳିଥାନ୍ତା, ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ବଡ଼ ଖବର ବନିଥାନ୍ତା। କିନ୍ତୁ ସେଭଳି ଖବର ବନିବା ପାଇଁ ସ୍କୋପ୍ ତିଆରି ହେଲା ନାହିଁ। ଜଣେ ସାମ୍ବାଦିକ ପଚାରିଲେ ଅଦିନିଆ ରଥଯାତ୍ରା ସମ୍ପର୍କରେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଅଦିନିଆ ରଥଯାତ୍ରା କଥା ସେ ଜାଣିଛନ୍ତି ଏବଂ ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ମତ ରଖିଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଅନେକ ବିଧର୍ମୀ ଅଛନ୍ତି ଯେଉଁମାନେ ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ସିଧାସଳଖ ଇସ୍କନ ବିଧର୍ମୀ ବୋଲି ସେ କହିନାହାନ୍ତି, କିନ୍ତୁ ପରୋକ୍ଷରେ କହିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ପ୍ରକାରର ଇନଫର୍ମେସନ୍ ଦିଆଯାଇଛି, ସେ ସମ୍ପର୍କରେ ମୁଁ କହିପାରିବି ନାହିଁ। କିନ୍ତୁ ଏ ସମ୍ପର୍କରେ ମୋର ମତ ହେଉଛି ଯେ ଯଦି କିଛି ନିଷ୍କର୍ଷ ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି ଯେ ସଂସ୍କୃତି ନଷ୍ଟ ହେଇଯାଉଛି, ତାହେଲେ ଇସ୍କନକୁ ମଧ୍ୟ ଆପଣ ଡାକିପାରିବେ। କିନ୍ତୁ ଆମେରିକାରେ ଯେତେବେଳେ ଦିନ ହୋଇଥାଏ, ଓଡ଼ିଶାରେ ବା ଭାରତରେ ସେତେବେଳେ ରାତି ହେଇଥାଏ। ଆପଣ ସାଇବେରିଆ ଠାରୁ ଆରମ୍ଭ କରି ଟୋକିଓ ପର୍ଯ୍ୟନ୍ତ ସବୁଠି ରଥଯାତ୍ରା ଚାଲିଛି। ସ୍ଥାନୀୟ ସମୟ ଅନୁସାରେ ଏହାକୁ କରାଯାଇଥାଏ। ଦର୍ଶକ ବନ୍ଧୁ, ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପାଇଁ ପରମିସନ ଦେଇଥାଏ। ଗଲ୍ଫ କଣ୍ଟ୍ରି ଗୁଡ଼ିକରେ, ଓମାନ ହଉ, କତାର ହଉ, ଆପଣ ଯେତେବେଳେ ଚାହିଁବେ ସେଠି କହିବେ ଯେ ଆମେ ଆଜି ରଥଯାତ୍ରା କରିଦେବୁ, ସରକାର ତାଙ୍କୁ ପରମିସନ ଦେବେ ନାହିଁ। ତେଣୁ ଏ ସମ୍ପର୍କରେ ସବୁଠାରୁ ବଡ଼ କଥା ହେଉଛି, ସେଇ ତିଥିରେ, ସେଇ ଦିନରେ ଯେତେବେଳେ ପୁରୀରେ ରଥଯାତ୍ରା ଚାଲିଥିବ, ସାରା ପୃଥିବୀରେ ଯଦି ରଥଯାତ୍ରା ହେଇପାରିବ, ଏହା ଅସମ୍ଭବ ହେବ। ଦର୍ଶକ ବନ୍ଧୁ, ଏଠି ଯଦି ଦିନ ହେଇଥିବ, ଆମେରିକାରେ ରାତି ହେଇଯିବ, ଅନ୍ୟ କେଉଁ ଜାଗାରେ ସରକାରଙ୍କର ପରମିସନ ନଥିବ। ତେଣୁ ରଥଯାତ୍ରା ଗୋଟିଏ ତିଥିରେ, ଗୋଟିଏ ସମୟରେ ସାରା ପୃଥିବୀରେ କେମିତି ହେବ? ଏହାର ଉତ୍ତର କ'ଣ ଏଇଆ କି ଜଗନ୍ନାଥ ସଂସ୍କୃତିର ଆଉ ପ୍ରଚାର ପ୍ରସାର ନ ହଉ?